ଯାହା ପାଖରେ ଜ୍ଞାନ ଥାଏ, ସେ ସଦା ସୁଖୀ, କାରଣ ସଂସାର ଯାକର ଦୁଃଖ ଜ୍ଞାନ ପାଖରେ ହାର ମାନିଥାଏ। ସଂଘର୍ଷ ବେଳେ ବ୍ୟକ୍ତି ଏକା ଥାଏ, କିନ୍ତୁ ସଫଳ ହେବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେହିମାନେ ହିଁ ଇତିହାସ ରଚନା କରନ୍ତି। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତି ଦ୍ୱାରା ଦୁନିଆ ବଦଳେଇ ପାରେ, କିନ୍ତୁ ଅସଫଳ ବ୍ୟକ୍ତି ଦୁନିଆ ଭୟରେ ନିଜ ନିଷ୍ପତ୍ତି ବଦଳେଇ ଦେଇଥାଏ। ଯଦି ମଣିଷ ନିଜର ଭୁଲରୁ ଶିଖିବାକୁ ଚାହିଁବ, ତେବେ 100 ଜନ୍ମ ବି ତାକୁ କମ୍ ପଡ଼ିଯିବ। ଏଣୁ ଅନ୍ୟର ଭୁଲରୁ ଆମ ନିଜକୁ ସୁଧାରିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ। ମିଥ୍ୟା ପ୍ରତିଷ୍ଠାର ପକ୍ଷୀ ହିଁ ବେଶୀ ଫଡ଼ଫଡ଼ ହୁଏ। ସଫଳତାର ଇଗଲ ତ ଉଡ଼ିବା ବେଳେ ବି ବେଶ ନୀରବ। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଢ଼ିକୁ ଚାହିଁ ରହିଲେ କିଛି ହବନି, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବା। ସମସ୍ୟାର ସାମ୍ନା କର, କେବେ ବି ଡରନି, ତେବେ ଯାଇ ସମାଧାନ କରିପାରିବ। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଲୁଚିଥିବ ସିନା, ହେଲେ ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ସୌନ୍ଦର୍ଯ୍ୟ ଓ ଭଲପଣ ଆମେ ଦୁନିଆରେ ଯେତେ ଖୋଜିଲେ କ'ଣ ହବ? ଯେତେବେଳେ ଯାଏ ତାହା ଆମ ଭିତରେ ନାହିଁ, ତାହା ଆମେ କେଉଁଠି ବି ପାଇବା ନାହିଁ। ଆମେ ମଣିଷମାନେ ହିଁ ବିଶ୍ୱାସ ରଖୁ ଯେ ଜଣେ ବା କ'ଣ କରିପାରିବ, କିନ୍ତୁ ଦେଖ ସୂର୍ଯ୍ୟକୁ, ସେ ତ ପୁଣି ଏକା ଏକା ଚମକୁଛି। ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗ ପ୍ରଦର୍ଶନ କରିଥାଏ। ଅଧିକ ସାଧାସିଧା ବ୍ୟକ୍ତି ହୁଅନ୍ତୁ ନାହିଁ, କାରଣ ଏପରି ହେବା ଦ୍ୱାରା ଲୋକେ ତୁମର କ୍ଷତି କରିବେ। କାହାରିକୁ କିଛି ସେତେବେଳେ କୁହ ଯେତେବେଳେ ସିଏ ଶୁଣିବାକୁ ଇଚ୍ଛା କରିବ। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିବ। ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ଯେଉଁମାନଙ୍କୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ।